ଓମ୍ ଶାନ୍ତି। 27 ମାର୍ଚ୍ଚ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା ବୋଲେ, मीठे ବଚ୍ଚେ, ବାବାଙ୍କ ଭଳି ନିର୍ଭୟ ହୁଅ। ନିଜର ଅବସ୍ଥାକୁ ସାକ୍ଷୀ ରଖି ସର୍ବଦା ହର୍ଷିତ ରୁହ। ଯୋଗଯୁକ୍ତ ହୋଇ ରହିଲେ ହିଁ ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଆଜିର ପ୍ରଶ୍ନ, ସୌଭାଗ୍ୟଶାଳୀ ପିଲାମାନେ ସର୍ବଦା ସତେଜ ଏବଂ ହର୍ଷିତ ରହିବା ପାଇଁ କେଉଁ ବିଧିକୁ ଆପଣାଇଥାନ୍ତି? ସୌଭାଗ୍ୟଶାଳୀ ପିଲାମାନେ ସର୍ବଦା ସତେଜ ଏବଂ ହର୍ଷିତ ରହିବା ପାଇଁ କେଉଁ ବିଧିକୁ ଆପଣାଇଥାନ୍ତି? ଉତ୍ତର, ଦିନରେ ଦୁଇଥର ଜ୍ଞାନ ସ୍ନାନ କରିବାର ବିଧି। ବଡ଼ ଲୋକମାନେ ସତେଜ ରହିବା ପାଇଁ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ସେହିପରି ତୁମେମାନେ ମଧ୍ୟ ନିଜକୁ ଦୁଇଥର ଜ୍ଞାନ ସ୍ନାନ କରିବା ଦରକାର। ଏହାଦ୍ୱାରା ବହୁତ ଲାଭ ମିଳିଥାଏ। ସର୍ବଦା ଲାଭ ମିଳିଥାଏ, ଯଥା 1ରେ ସର୍ବଦା ହର୍ଷିତ ରହିବ, 2 ସୌଭାଗ୍ୟଶାଳୀ ଭାଗ୍ୟବାନ ହୋଇଯିବ, 3 କୌଣସି ବି ପ୍ରକାରର ସନ୍ଦେହ ଥିଲେ ଦୂର ହୋଇଯିବ, 4ରେ ମାୟାବୀ ମନୁଷ୍ୟମାନଙ୍କର ସଙ୍ଗଠାରୁ ଦୂରେଇ ରହିବ, 5ରେ ପିତା ଏବଂ ଶିକ୍ଷକ ଖୁସି ହେବେ, 6ରେ ତୁମେ ଫୁଲ ଭଳି ହୋଇଯିବ, ଅସରନ୍ତି ଖୁସିରେ ରହିବ। ଗୀତ, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ପିଲାମାନଙ୍କୁ ବୁଝାଉଛନ୍ତି। ଏହି ବ୍ରହ୍ମାଙ୍କର ମୁଖ ହିଁ ଗୋମୁଖ ଅଟେ। ବୃଷଭ ମୁଖ ଅଥବା ବାସୁଆ ବଳଦ ନନ୍ଦୀଗଣ ଅଟନ୍ତି ନା? ଗୀତ ମଧ୍ୟ ଶୁଣିଲ, ସାଜନ ସଜନୀମାନଙ୍କୁ କହୁଛନ୍ତି। ତେବେ ସଜନୀ କେବଳ ମହିଳାମାନେ ନୁହନ୍ତି, ଏହି ପୁରୁଷମାନେ ମଧ୍ୟ ସଜନୀ ଅଟନ୍ତି। ଯେଉଁମାନେ ବି ଭକ୍ତି କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ସେମାନେ ମଧ୍ୟ ସଜନୀ ଅଟନ୍ତି। କିନ୍ତୁ ସାଜନ ତ କେବଳ ଜଣେ। ସାଧୁମାନେ ମଧ୍ୟ ଭଗବାନଙ୍କ ସହିତ ମିଶିବା ପାଇଁ ସାଧନା କରୁଛନ୍ତି। ତେବେ ସେମାନେ ମଧ୍ୟ ସଜନୀ ହେଲେ ନା? ସେହି ଏକମାତ୍ର ଭଗବାନ କିଏ? କେବଳ ଈଶ୍ୱର ପିତାଙ୍କୁ ହିଁ ଏକମାତ୍ର ଭଗବାନ ବୋଲି କୁହାଯିବ। ଯେପରି ବର ରାଜାକୁ ନିଜର ସ୍ତ୍ରୀକୁ ନେଇଯିବା ପାଇଁ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି, ଯେପରି ବର ରାଜାକୁ ନିଜର ସ୍ତ୍ରୀକୁ ନେଇଯିବା ପାଇଁ ଆସିବାକୁ ପଡ଼ିଥାଏ, ସେହିପରି ସେମାନେ ମଧ୍ୟ ସମସ୍ତେ, ସେହିପରି ଏମାନେ ମଧ୍ୟ ସମସ୍ତେ ହେଲେ ସଜନୀ। ସମସ୍ତେ ସାଜନଙ୍କୁ ମନେ ପକାଉଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। କେବଳ ଜଣକ ପାଇଁ ତ ଆସିବେ ନାହିଁ, ସମସ୍ତଙ୍କ ପାଇଁ ଆସିବାକୁ ପଡ଼ିବ। ସବୁ ସଜନୀମାନେ ମଧ୍ୟ ଦୁଃଖୀ ହୋଇଯାଇଛନ୍ତି। କୌଣସି ନା କୌଣସି ରୋଗ ବିମାରୀ ଆଦି ନିଶ୍ଚିତ ହେଉଛି। ଏହା ହେଲା ନର୍କ। ସ୍ୱର୍ଗରେ ସୁଖ ରହିଛି, ନର୍କରେ ଦୁଃଖ। ବର୍ତ୍ତମାନ ଆମେ ସମସ୍ତେ ନର୍କବାସୀ ସଜନୀ ଅଟୁ, ଅର୍ଥାତ୍ ସମସ୍ତେ ମାୟା ରାବଣର ବନ୍ଧନରେ ଅଛୁ। ବେହଦର ବାବା ବେହଦର କଥା ହିଁ ବୁଝାଇବେ। ସାରା ଦୁନିଆ ବର୍ତ୍ତମାନ ରାବଣର ବନ୍ଧନରେ ଅଛି। ଏହାକୁ ଦୁଃଖ ଧାମ କୁହାଯାଉଛି। ଧାମ ଅର୍ଥାତ୍ ରହିବାର ସ୍ଥାନ। ଏହି କଳିଯୁଗରେ ଦୁଃଖ ରହିଛି, ସତ୍ୟଯୁଗରେ ସୁଖ ଅଛି। ଦୈବୀ ସମ୍ପ୍ରଦାୟ, ଆସୁରୀ ସମ୍ପ୍ରଦାୟ, ଏହା ଗୀତାର ଭଗବାନ ଶିବଙ୍କର ମହାବାକ୍ୟ। ସିଏ ନିଜେ କହୁଛନ୍ତି ଯେ ସଜନୀମାନେ, ଏବେ ନୂଆ ଯୁଗ ଆସୁଛି, ଏହା ପୁରୁଣା ଦୁନିଆ ଅଟେ। ସାଜନ କହୁଛନ୍ତି ଯେ ଏବେ ଜାଗ୍ରତ ହୋଇଯାଅ, ଏବେ ନୂଆ ଯୁଗ ସତ୍ୟ ଯୁଗ ଆସୁଛି। ଏହି ଗୀତା ଦ୍ୱାରା ହିଁ ଭଗବାନ ସ୍ୱର୍ଗର ସ୍ଥାପନା କରିଥିଲେ। ଗୀତା ଭାରତର ଦେବୀ ଦେବତା ଧର୍ମର ଶାସ୍ତ୍ର ଅଟେ। ଯେଉଁ ଦେବତା ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଛି। ପ୍ରାୟ ଅର୍ଥାତ୍ ଅଟାରେ ଲୁଣ ସଦୃଶ। ଠିକ୍ ଅଛି, ଚିତ୍ର ଅଛି, କିନ୍ତୁ ନିଜକୁ କେହି ଦେବତା ବୋଲି ମାନୁନାହାନ୍ତି। ଏ କଥା ଭୁଲି ଯାଇଛନ୍ତି ଯେ ସତ୍ୟଯୁଗରେ ଦେବୀ ଦେବତା ଧର୍ମ ଥିଲା।
ଯାହାକୁ ହିଁ ସ୍ୱର୍ଗ ବୋଲି କୁହାଯାଉଥିଲା। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ, ସେତେବେଳେ ସେମାନେ ଏପରି କହିବେ ନାହିଁ ଯେ ବର୍ତ୍ତମାନ ଆମେ ସ୍ୱର୍ଗରେ ଅଛୁ। ଯଦି ଏପରି କହିବେ, ତେବେ ପୁଣି ଏକଥା ମଧ୍ୟ ବୁଝିଯିବେ ଯେ ଏହା ଦିନେ ନର୍କ ହୋଇଯିବ। ଏହି ସବୁ ରହସ୍ୟ ଆମେ ବର୍ତ୍ତମାନ ଜାଣୁଛୁ। 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ଦେବୀ ଦେବତା ଧର୍ମର ଗୋଡ଼ଟି ଭାଙ୍ଗି ଯାଇଛି। ଏହି କଥା ଆଉ କେହି ଗୀତା ପ୍ରବଚକମାନେ କହିପାରିବେ ନାହିଁ। ଗୀତା ସର୍ବଶାସ୍ତ୍ରମୟୀ ମୟୀ ଶିରୋମଣି ଅଟେ। ଗୀତାର ଭଗବାନ ହିଁ ଗୀତା ଦ୍ୱାରା ଭାରତକୁ ସ୍ୱର୍ଗ କରୁଛନ୍ତି। ପୁଣି ଅଧାକଳ୍ପ ସେଠାରେ ଗୀତାର କୌଣସି ଆବଶ୍ୟକତା ରହିବ ନାହିଁ। ସେଠାରେ ତ କେବଳ ପ୍ରାରବ୍ଧ ରହିଛି। ବାବା ନିଜେ କହୁଛନ୍ତି ଯେ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଏବେ ମଧ୍ୟ ଲୋପ ହୋଇଯାଇଛି ନା? ଆମେମାନେ ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶୁଣୁଛୁ। ସେମାନେ ତ କେବଳ 18 ଅଧ୍ୟାୟ ଶୁଣି ଆସିଛନ୍ତି। ତାକୁ ନୂଆ ବୋଲି କିଏ କହିବ? ପୁରା 18 ଅଧ୍ୟାୟ ଲେଖି ଦେଇଛନ୍ତି। ଏଠାରେ ତ ଆମେ ପାଠ ପଢ଼ି ଚାଲିଛୁ, ଯୋଗ ଲଗାଇ ଚାଲିଛୁ। ଏଥିପାଇଁ ମଧ୍ୟ ସମୟ ଲାଗିଥାଏ। ଜ୍ଞାନ ଏବଂ ଯୋଗ ଉଭୟ ଭାଇ ଭଉଣୀ ଅଟନ୍ତି। ବାବା କହୁଛନ୍ତି, ଧ୍ୟାନଠାରୁ ଜ୍ଞାନ ଶ୍ରେଷ୍ଠ, କାହିଁକି ନା ଏହାଦ୍ୱାରା ହିଁ ତୁମେ ଜୀବନ ମୁକ୍ତି ପାଇପାରିବ। ଏପରି କେହି କହିପାରିବେ ନାହିଁ ଯେ ଆମକୁ ସାକ୍ଷାତକାର ହେଉ, ତେବେ ଆମେ ପୁରୁଷାର୍ଥ କରିବୁ। ସମ୍ମୁଖରେ କୃଷ୍ଣଙ୍କର ଚିତ୍ର ଦେଖୁଛ। ତୁମେ ଏହିଭଳି ରାଜକୁମାର ରାଜକୁମାରୀ ହେବ। ପୁଣି ଯାହା ଇଚ୍ଛା ତାହା ହୁଅ। ରାଜକୁମାର ରାଜକୁମାରୀ ହେବ ତେବେ ତେଣୁ ଏହି କଥାକୁ ତ ମାନିବା ଦରକାର ନା? ଏବେ ନବଯୁଗ ଆସୁଛି। ଯେଉଁଠି ବିଜୟ ହେବ, ସେଠାରେ ଯାଇ ରାଜକୁମାର ଭାବରେ ଜନ୍ମ ନେବ। ରତ୍ନ ଜଡ଼ିତ ମୁରଲୀ ମଧ୍ୟ ଧରିବେ। ଏହା ହେଲା ତୁମର ଚିହ୍ନ। କୃଷ୍ଣଙ୍କ ହାତରେ ମଧ୍ୟ ମୁରଲୀ ଦେଖାଉଛନ୍ତି, କାହିଁକି ନା ରାଜକୁମାର ଅଟନ୍ତି ନା। ବାକି ସେଠାରେ ଜ୍ଞାନର କୌଣସି କଥା ନାହିଁ। ଜ୍ଞାନର ସାଗର ତ ଏକମାତ୍ର ଶିବ ବାବା ଅଟନ୍ତି। ବାବା କହୁଛନ୍ତି ଯେ ପିଲାମାନେ, ବିନାଶ ସମ୍ମୁଖରେ ଉପସ୍ଥିତ। ଏହାପରେ ମନ୍ତ୍ର ଦେବାକୁ କେହି ରହିବେ ନାହିଁ। ଅନ୍ତିମ ମତ ଅନୁସାରେ ଗତି ବୋଲି ଗାୟନ ରହିଛି ନା? ଅନ୍ତିମ ସମୟରେ ମୋର ସ୍ମୃତି ରହିଲେ ତୁମକୁ ଗତି ମିଳିଯିବ। ତୁମେ ଆଜିକାଲି ଆଜିକାଲି କହି ଆସୁଛ। ତେଣୁ ଦୁଇ ଚାରୋଟି ଯୋଗାଯୋଗ ଦେଖାଇଦେବି କି କିପରି ଅଚାନକ ମନୁଷ୍ୟ ମରୁଛନ୍ତି। ସେ ସମୟରେ ମନ୍ତ୍ରକୁ ତ ସ୍ମରଣ କରିପାରିବେ ନାହିଁ। ଧରିନିଅ ଅଚାନକ ଛାତ ଗଳି ପଡ଼ିଲା, ତେବେ ସେ ସମୟରେ କ'ଣ ସ୍ମରଣ କରିପାରିବ? ଧରିତ୍ରୀ ହଲିବ। ସେହି ସମୟରେ ତ ହାୟ ହାୟ କରିବାରେ ଲାଗିଯିବେ। ଯଦି ବହୁତ ସମୟରୁ ଅଭ୍ୟାସ ଥିବ, ତେବେ ସେହି ସମୟରେ ଅବସ୍ଥା ହଲଚଲ ହେବ ନାହିଁ। ସାକ୍ଷୀ ହୋଇ ହର୍ଷିତ ମୁଖ ହୋଇ ବସି ରହିବ। ଲୋକମାନେ ତ ଟିକିଏ ବି ଆବାଜକୁ ଡରି ପଳାଇଯିବେ, କିନ୍ତୁ ତୁମେମାନେ କେବେ ହେଲେ ପଳାଇଯିବ ନାହିଁ। ଏଠାରେ ଡରିବାର କୌଣସି କଥା ନାହିଁ। ଯେପରି ବାବା ନିର୍ଭୟ ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ନିର୍ଭୟ ହେବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ଏବେ ନବଯୁଗ ଆସୁଛି, ତେଣୁ ନିଜକୁ ଇନ୍ସିଓର ବା ବୀମାମୁକ୍ତ କରି ସୁରକ୍ଷିତ କରିଦିଅ। ସାରା ଭାରତର ତୁମେମାନେ ସୁରକ୍ଷା କରୁଛ। ବାବାଙ୍କଠାରୁ ଶକ୍ତି ନେଇ ସାରା ଭାରତର ସୁରକ୍ଷା କରୁଛ। ତେଣୁ ଏହି ଭାରତ ହୀରାତୁଲ୍ୟ ହୋଇଯିବ। ପୁଣି ସେଥିରେ ମଧ୍ୟ ଯିଏ ଯେତେ ନିଜର ଜୀବନକୁ ସମର୍ପଣ କରିପାରିବ। ତେଣୁ ତୁମର ଶରୀର, ମନ, ଧନ ସବୁ ଅର୍ପଣ ହୋଇଯାଉଛି। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରତ୍ୟକ୍ଷ ଫଳ ଦେଇଥାଏ। ଯେପରି ସୁଦାମାଙ୍କର ଉଦାହରଣ ରହିଛି, ତୁରନ୍ତ ମହଲ ମିଳିଗଲା, ତେବେ ଏହା ପ୍ରତ୍ୟକ୍ଷ ଫଳ ହେଲା ନା? ତୁମେମାନେ ରାଜକୁମାର ରାଜକୁମାରୀଙ୍କର ମଧ୍ୟ ସାକ୍ଷାତକାର କରୁଛ। ପୁଣି ରାଜକୁମାର ରାଜକୁମାରୀ ତ ସତ୍ୟଯୁଗରେ ମଧ୍ୟ ଅଛନ୍ତି, ତ୍ରେତାରେ ମଧ୍ୟ ଅଛନ୍ତି। ଏ କଥା କ'ଣ ବୁଝିପାରିବେ ଯେ ଆମେ କେଉଁ ଯୁଗର ରାଜକୁମାର ହେବୁ? ସମସ୍ତେ ତ ସୂର୍ଯ୍ୟବଂଶୀ ହୋଇପାରିବେ ନାହିଁ। ତେଣୁ ଏସବୁ ସାକ୍ଷାତକାର ଅଟେ। ବାକି ଆତ୍ମା ବାହାରି ଚାଲିଯାଉ ନାହିଁ। ଏହି ସାକ୍ଷାତକାର ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଯେତେବେଳେ ଆତ୍ମାକୁ ଡାକୁଛନ୍ତି, ସେତେବେଳେ କ'ଣ ଆତ୍ମା କୌଣସି ଶରୀରରୁ ବାହାରି ଯାଉଛି କି? ଯଦି ଏପରି ହେବ, ତେବେ ତ ସେହି ଶରୀର ରହିପାରିବ ନାହିଁ। ତେଣୁ ଏସବୁ ସାକ୍ଷାତକାର ଅଟେ। ବାବା ଭିନ୍ନ ଭିନ୍ନ ରୂପରେ ସାକ୍ଷାତକାର କରାଉଛନ୍ତି। ଆତ୍ମା ତାର ନିର୍ଦ୍ଧାରିତ ସମୟରେ ଆସିଥାଏ। ଏହି ଡ୍ରାମାର ରହସ୍ୟକୁ ବୁଝିବାକୁ ହେବ, ତେବେ ଏହା ନୂଆ କଥା ହେଲା ନା? ତେଣୁ କ୍ଲାସକୁ ମଧ୍ୟ ପ୍ରତ୍ୟେକ ଦିନ ଆସିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ରାଜକୀୟ ପରିବାରର ଲୋକମାନେ ସତେଜ ରହିବା ପାଇଁ ଦୁଇଥର ସ୍ନାନ କରିଥାନ୍ତି। ଯଦି ଏହି ଜ୍ଞାନ ସ୍ନାନ ମଧ୍ୟ ଦୁଇଥର କରିବ, ତେବେ ତୁମେମାନେ ସତେଜ ହୋଇଯିବ। ଦୁଇଥର ଜ୍ଞାନ ସ୍ନାନ କରିବାରେ ବହୁତ ବହୁତ ଫାଇଦା ଅଛି। ନଚେତ୍ ଅଯଥାରେ ନିଜର ରାଜତ୍ୱ ହରାଇଦେବ। ବାବା ରେଜିଷ୍ଟରରୁ ମଧ୍ୟ ଯାଞ୍ଚ କରୁଛନ୍ତି ଯେ କେଉଁମାନେ ସମ୍ପୂର୍ଣ୍ଣ ଭାଗ୍ୟବାନ ଅଟନ୍ତି। ଆରେ, ବେହଦର ବାବାଙ୍କଠାରୁ ଅମାପ ସମ୍ପତ୍ତି ମିଳିବାକୁ ଯାଉଛି। ସ୍ୱର୍ଗର ମାଲିକ ହେବାକୁ ଯାଉଛ। ତେଣୁ ଗଳା କଟିଗଲେ ମଧ୍ୟ ଯିବୁ। ଯଦି ଏତିକି ନିଶ୍ଚୟ ନାହିଁ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଦୁଇଥର ସ୍ନାନ କରିବା ଦ୍ୱାରା ତୁମେ ବହୁତ ବହୁତ ହର୍ଷିତ ରହିବ। ବାବା କହୁଛନ୍ତି, ମୁଁ ଗାଇଡ଼ ହୋଇ ତୁମମାନଙ୍କୁ ନେଇଯିବାକୁ ଆସିଛି। ମୁଁ ତୁମକୁ କେତେ ବୁଲାଉଛି। ଲୋକମାନେ ଉଡ଼ାଜାହାଜରେ ଉପରକୁ ଯାଉଛନ୍ତି, ତେଣୁ ତାଙ୍କର କେତେ ମହିମା ହେଉଛି। ବାସ୍ତବରେ ମହିମା ତ ତୁମର ହେବା ଉଚିତ। ତୁମେମାନେ ବୈକୁଣ୍ଠକୁ ଯାଇ ଭ୍ରମଣ କରି ଆସୁଛ, ଏହା ବହୁତ ବିଚିତ୍ର ଜିନିଷ। ବାବା କହୁଛନ୍ତି, ମୁଁ ସବୁଠାରୁ ଦୂରରେ ରହିଲା ବାଲା ଅନ୍ୟ ଦେଶକୁ ଆସିଛି। ପୁଣି ଏଥିରେ ସର୍ବବ୍ୟାପୀର ତ କଥା ହିଁ ନାହିଁ। ତୁମେମାନେ ସନ୍ଦେଶ ବାହକ ଅଟ, ସମସ୍ତଙ୍କୁ ସନ୍ଦେଶ ଦେଉଛ ନା? ମୁଁ ତୁମମାନଙ୍କୁ ପଠାଇ ଦେଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଡ୍ରାମା ଅନୁସାରେ ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବା ପାଇଁ ଆସିବାକୁ ପଡ଼ୁଛି। ପୁଣି ମୁଁ ମଧ୍ୟ ଆସିଛି, ଆସି ପାଠ ପଢ଼ାଉଛି। ଏହା ତ ଗୀତା ପାଠଶାଳା ଅଟେ। ଦୁନିଆରେ ଥିବା ସତ୍ସଙ୍ଗକୁ ତ ତୁମେମାନେ ଜନ୍ମ ଜନ୍ମାନ୍ତର ଯାଉଛ। ସେଠାରେ ଗୋଟିଏ କାନରେ ଶୁଣି ଅନ୍ୟପଟେ ବାହାର କରିଦେଉଥିଲ। ସେଠାରେ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ବି ନଥିଲା। ଏବେ ତ ଅନ୍ତରରେ ଖୁସିର ତାଳି ବାଜୁଛି। ଛାତ୍ର ଜୀବନରେ ଯେଉଁମାନେ ଭଲ ପାଠ ପଢ଼ନ୍ତି, ତାଙ୍କ ଭିତରେ ତ ଖୁସି ରହିଥାଏ ନା। ପୁତ୍ର ହିସାବରେ ମଧ୍ୟ ଖୁସି ଥିବ, ଶିକ୍ଷକ ହିସାବରେ ମଧ୍ୟ ଖୁସି ଲାଗୁଥିବ। ଇଏ ମଧ୍ୟ ମା, ବାପା, ଶିକ୍ଷକ ଅଟନ୍ତି, ତେଣୁ ଖୁସି ହେଉଛନ୍ତି। ତେବେ ପିଲାମାନଙ୍କର କର୍ତ୍ତବ୍ୟ ହେଲା ପାଠ ପଢ଼ିବା। ଏବେ ବାବା ସମ୍ମୁଖକୁ ଆସିଛନ୍ତି, ତେଣୁ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ। ତୁମେମାନେ ଅଧାକଳ୍ପ ହେବ ବହୁତ ଆଡ଼େ ଘୁରି ବୁଲୁଛ। ଏବେ ଘୁରିବା ବନ୍ଦ କର। କିନ୍ତୁ ଏହା ମଧ୍ୟ ସେତେବେଳେ ହେବ ଯେତେବେଳେ ତୁମର ପୁରା ନିଶ୍ଚୟ ହେବ। ମନୁଷ୍ୟମାନେ କହୁଛନ୍ତି ଯେ କଳିଯୁଗ ସରିବା ପାଇଁ ଆହୁରି ଏତେ ବର୍ଷ ଅଛି। ତୁମେମାନେ ଯଦି ଏବେ ସେମାନଙ୍କୁ କହିବ, ତେବେ କହିବେ ଯେ ଏସବୁ କଳ୍ପନା ଅଟେ, ଯାଦୁ ଅଟେ। ବାସ୍, ଅବଳାମାନେ ସେହିଠାରେ ହିଁ ରହିଯିବେ। ବାବା ନିଜ ଆଡ଼କୁ ଟାଣୁଛନ୍ତି, ମାୟାବୀ ପୁରୁଷ ପୁଣି ନିଜ ଆଡ଼କୁ ଟାଣୁଛି। ତେଣୁ ମଝିରେ ସମସ୍ତେ ଝୁଲି ରହିଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଯେ ପର୍ଯ୍ୟନ୍ତ ଦୁଇଥର ଜ୍ଞାନ ସ୍ନାନ ନ କରିଛ, ସେ ପର୍ଯ୍ୟନ୍ତ କିଛି ବି ଫାଇଦା ହେବ ନାହିଁ। ଆରେ, କେବେ କେବେ ମୁରଲୀରେ ଏଭଳି ପଏଣ୍ଟସ୍ ଆସିବ, ଯାହାଦ୍ୱାରା ଏଭଳି ତୀର ଲାଗିଯିବ ଯେ ତୁମର ସମସ୍ତ ସନ୍ଦେହ ଦୂର ହୋଇଯିବ। ଆଉ କୌଣସି ବି ସତ୍ସଙ୍ଗକୁ ଯିବାକୁ କେବେ କେହି ମନା, ବାବା କହୁଛନ୍ତି, ଆଉ କୌଣସି ବି ସତ୍ସଙ୍ଗକୁ ଯିବାକୁ କେବେ କେହି ମନା କରୁନାହାନ୍ତି। ଏଠାକୁ ଆସିବା ପାଇଁ ସମସ୍ତେ ମନା କରିଥାନ୍ତି, କାହିଁକି ନା ଏଠାରେ ମୁଖ୍ୟ କଥା ହେଲା ପବିତ୍ରତା।
ସ୍ତ୍ରୀ ସ୍ୱାମୀ ଉଭୟଙ୍କୁ ପବିତ୍ର ରହିବାକୁ ହେବ। ଏଠାରେ ତ ସ୍ତ୍ରୀ ସ୍ୱାମୀର ମୃତ୍ୟୁ ପରେ ପତିଲୋକକୁ ଯିବା ପାଇଁ ସତୀ ହୋଇଯାଏ। ସ୍ୱାମୀ ଯଦି ନର୍କରେ ଅଛି, ତେବେ ସ୍ତ୍ରୀ ମଧ୍ୟ ନର୍କକୁ ଆସିଯାଏ। ଏବେ ତୁମେ ଉଭୟ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। କନ୍ୟାମାନେ କହୁଛନ୍ତି, ଆମେ ବିବାହ କରିବୁ ନାହିଁ। ସେମାନେ କହୁଛନ୍ତି, ବିବାହ ନିଶ୍ଚିତ କରିବାକୁ ହେବ। ବାବା କହୁଛନ୍ତି, କନ୍ୟାମାନେ, ଏହି ଅନ୍ତିମ ଜନ୍ମରେ ବିବାହ କରିବା ଦ୍ୱାରା ମୋହର ଜାଲ ବଢ଼ି ଚାଲିବ। ସ୍ୱାମୀ ପ୍ରତି ମୋହ, ପୁଣି ପିଲାମାନଙ୍କ ପ୍ରତି ମୋହ ରହିବ। ବାପଘର ଶ୍ୱଶୁର ଘର ପ୍ରତି ମୋହ। ଆଜି ପିଲା ଜନ୍ମ ହେଲା, ଉତ୍ସବ ପାଳନ କରିବେ। କାଲି ଯଦି ମରିଗଲା, ତେବେ ହାୟ ହାୟ କରିବେ। ସତ୍ୟଯୁଗରେ ତ ତୁମେମାନେ ବହୁତ ଖୁସିରେ ରହିବ। ବାବା ବୁଝାଉଛନ୍ତି, ପିଲାମାନେ, ଘର ଘରକୁ ସ୍ୱର୍ଗ କରି ଚାଲ। ଚିତ୍ର ରଖିଦିଅ। ଯିଏ ବି ଆସୁଛନ୍ତି ତାଙ୍କୁ କୁହ, ତୁମେ ସ୍ୱର୍ଗର ମାଲିକ ହେବ। ତେବେ ଆସ, ଆମେ ତୁମକୁ ବୁଝାଇବୁ। ବାବା ବହୁତ ଭଲ ଭଲ ସ୍ଲୋଗାନମାନ ବତାଉଛନ୍ତି। ଦୁଇଥର ଜ୍ଞାନ ସ୍ନାନ କରିବା ଦ୍ୱାରା ତୁମେମାନେ ବହୁତ ସୁନ୍ଦର ଫୁଲ ହୋଇଯିବ। ତୁମର ଅସରନ୍ତି ଖୁସି ରହିବ। କୁହାଯାଏ, ଈଶ୍ୱରଙ୍କର ମହିମା ଅପରମ ଅପାର ଅଟେ। ତେବେ ତୁମ ଖୁସିର ମହିମା ମଧ୍ୟ ଅପରମ ଅପାର ହୋଇଯିବ। ଗୀତାର ମହିମା ମଧ୍ୟ ଅପରମ ଅପାର ଅଟେ। ତୁମେ କହିବ ଯେ ଗୀତା ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ଏକମାତ୍ର ପରମାତ୍ମାଙ୍କ ବିନା ଏ କଥା ଆଉ କେହି କହିପାରିବେ ନାହିଁ ଯେ ଜାଗ ସଜନିଆ ଜାଗ, ଏବେ ସତ୍ୟଯୁଗ ଆସୁଛି। ମୁଁ ସମା ଅର୍ଥାତ୍ ଅଗ୍ନିଶିଖା ତୁମର ଆତ୍ମାରୂପୀ ଜ୍ୟୋତିକୁ ଜାଗ୍ରତ କରିବାକୁ ଆସିଛି। ବାବା କହୁଛନ୍ତି, ମୁଁ ସମା ଅର୍ଥାତ୍ ଅଗ୍ନିଶିଖା ତୁମର ଆତ୍ମାରୂପୀ ଜ୍ୟୋତିକୁ ଜାଗ୍ରତ କରିବାକୁ ଆସିଛି। ଏହି ଦାଦା ମଧ୍ୟ ଏବେ ପୁରୁଷାର୍ଥୀ ଅଟନ୍ତି। ବାବା ତୁମକୁ ନୂଆ ଯୁଗ ପାଇଁ ନୂଆ କାହାଣୀ ଶୁଣାଉଛନ୍ତି। ଏହା କେତେ ସୁନ୍ଦର ଗୀତ! ଏହି ରାସ୍ତା ହିଁ ନୂଆ ଅଟେ। ଲୋକମାନେ କହୁଛନ୍ତି, ଶାସ୍ତ୍ର ଦ୍ୱାରା ହିଁ ଭଗବାନଙ୍କୁ ପାଇବାର ରାସ୍ତା ମିଳିଯିବ। ପୁଣି ଏ କଥା ମଧ୍ୟ କହୁଛନ୍ତି ଯେ ସବୁ ଈଶ୍ୱର ହିଁ ଈଶ୍ୱର ଅଟନ୍ତି, ତାଙ୍କର ହିଁ ମହିମା ରହିଛି। ଆମେ ତ ଦୁନିଆକୁ ଆସିଛୁ ଉତ୍ସବ ପାଳନ କରିବା ପାଇଁ। କିଛି ବି ଖାଅ, ପିଅ, ମୌଜ କର। ଆତ୍ମା ଉପରେ କୌଣସି ଲେପଛେପ ଲାଗିନଥାଏ। ନିଜର ବିକାରୀ ତୃଷ୍ଣା ପୂରା କରିବା ପାଇଁ କହୁଛନ୍ତି ଆତ୍ମା ନିର୍ଲେପ ଅଟେ। ଏଭଳି ସଙ୍ଗରେ କେବେ ଫସିଯାଅ ନାହିଁ। ତୁମେମାନେ ହଂସ ଅଟ। ବାବା କହୁଛନ୍ତି, ତୁମକୁ ବିଲକୁଲ ପବିତ୍ର ହେବାକୁ ପଡ଼ିବ। ବିକାରରେ ଯିବା ତ ସବୁଠାରୁ ଖରାପ କର୍ମ ଅଟେ। ଯଦି ମୋ କଥା ଏବେ ନ ମାନିବ, ଏବେ ସ୍ୱଚ୍ଛ ନ ହେବ, ସହଯୋଗୀ ନ ହେବ, ତେବେ ଧର୍ମରାଜଙ୍କ ଦ୍ୱାରା ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ମନେ ରଖ, ଭଗବାନ ତୁମକୁ ନୂଆ ସଂସାର ଦେଖାଇଛନ୍ତି। ତୁମେମାନେ ନୂଆ ସଂସାରର ମାଲିକ ହେବାକୁ ଆସିଛ। ତେବେ ନିଜ ମନକୁ ପଚାର, ଆମେ କୁପୁତ୍ର ଅଟୁ ନା ସୁପୁତ୍ର? ଶିବ ବାବା ହେଉଛନ୍ତି ଦାଦା, ବ୍ରହ୍ମା ହେଲେ ବାବା। ଆମେମାନେ ତାଙ୍କର ନାତି ନାତୁଣୀ ଅଟୁ। ଏହା ଆମର ଈଶ୍ୱରୀୟ କୁଟୁମ୍ବ। ଯଦି ଦାଦା ମନେ ନ ପଡ଼ିବେ, ତେବେ ବର୍ଷା କିପରି ନେବ? ସେଥିପାଇଁ ଦାଦାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। ବାପାଙ୍କ ବିନା ଦାଦା କିପରି ହେବେ? ଦାଦା ଅଛନ୍ତି, ତେଣୁ ତୁମେମାନେ ନାତି ନାତୁଣୀ ହୋଇଛ। ମଝିରେ ବାପା ନିଶ୍ଚିତ ଅଛନ୍ତି। ନାତିର ହକ୍ ଦାଦା ଉପରେ ରହିଥାଏ। ସେଥିପାଇଁ କହୁଛନ୍ତି, ତୁମେ ଦାଦାଙ୍କର ସମ୍ପତ୍ତି ନେଇ ହିଁ ଯିବ। ଏହା ଖୁସିର କଥା ଅଟେ ନା? ଆମେ ଶିବ ବାବାଙ୍କର ଗୀତା ଦ୍ୱାରା ଭାରତର ଭାଗ୍ୟକୁ ହୀରାତୁଲ୍ୟ କରୁଛୁ। ଏକମାତ୍ର ଗୀତା ହିଁ ହୀରାତୁଲ୍ୟ କରିଥାଏ, ବାକି ସବୁ କଉଡ଼ି ତୁଲ୍ୟ କରିଦେଇଥାଏ। ଭାରତର ଭାଗ୍ୟରେ ଏକଦମ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏବେ ପୁଣି ବାବା ଭାରତର ଭାଗ୍ୟକୁ ଜାଗ୍ରତ କରୁଛନ୍ତି। ଲୋକମାନେ ଗୀତାର ଛୋଟ ଲକେଟ୍ ତିଆରି କରି ମଧ୍ୟ ପିନ୍ଧିଥାନ୍ତି, କିନ୍ତୁ ତାର ମହତ୍ତ୍ୱକୁ କେହି ଜାଣିନାହାନ୍ତି। ଏଠାକାର ନିୟମ ବହୁତ କଡ଼ା। ପବିତ୍ର ବ୍ରାହ୍ମଣ ନିଶ୍ଚିତ ହେବାକୁ ପଡ଼ିବ।
ମିଛରେ ବାବା ମମ୍ମା ବୋଲି କୁହ ନାହିଁ। ସଚ୍ଚା ହେଲେ ତେବେ ଯାଇ ନିଶା ଚଢ଼ିବ। କଚ୍ଚା ବ୍ରାହ୍ମଣମାନଙ୍କର ନିଶା ଚଢ଼ିବ ନାହିଁ। ଭଗବାନ ଭାରତ ପାଇଁ ଦିୱାନା ହୋଇଯାଇଛନ୍ତି। କହୁଛନ୍ତି, ମୁଁ ଭାରତକୁ ପୁନର୍ବାର ହୀରାତୁଲ୍ୟ କରିବି। ତେବେ ଭାରତର ପ୍ରେମିକ ହେଲେ ନା। ବାବା ଭାରତକୁ ପୁନର୍ବାର ଉଚ୍ଚ କରୁଛନ୍ତି। ଯେପରି ପ୍ରେମିକା ପ୍ରେମିକ ପଛରେ ଦିୱାନା ବା ପାଗଳ ହୋଇଥାଏ ନା, ତେଣୁ ବାବା ଭାରତବାସୀଙ୍କ ପାଇଁ କେତେ ପାଗଳ ହୋଇଯାଇଛନ୍ତି। କେତେ ଦୂରରୁ ଆସୁଛନ୍ତି, ପୁଣି କେତେ ନିରହଙ୍କାରୀ ଅଟନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବେହଦର ବାବାଙ୍କଠାରୁ ଅସରନ୍ତି ଜ୍ଞାନ ଧନ ନେବା ପାଇଁ ଦୁଇଥର ଜ୍ଞାନ ସ୍ନାନ କରିବାକୁ ହେବ। ପାଠପଢ଼ାରେ ରେଗୁଲାର ବା ନିୟମିତ ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର, ସମ୍ପୂର୍ଣ୍ଣ ସଚ୍ଚା ପବିତ୍ର ବ୍ରାହ୍ମଣ ହେବାକୁ ପଡ଼ିବ। ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯେଉଁମାନେ ବିକାରୀ ତୃଷ୍ଣା ରଖୁଛନ୍ତି, ସେମାନଙ୍କ ସଙ୍ଗରେ କେବେ ବି ଫସିବା ଉଚିତ ନୁହେଁ। ଆଜିର ବରଦାନ, ଶରୀର, ମନ ଏବଂ ହୃଦୟର ସ୍ୱଚ୍ଛତା ଦ୍ୱାରା ସାହେବ ଅର୍ଥାତ୍ ବାବାଙ୍କୁ ସନ୍ତୁଷ୍ଟ କରୁଥିବା ସଚ୍ଚା ହୋଲି ହଂସ ହୁଅ। ଶରୀର, ମନ ଏବଂ ହୃଦୟର ସ୍ୱଚ୍ଛତା ଦ୍ୱାରା ସାହେବ ଅର୍ଥାତ୍ ବାବାଙ୍କୁ ସନ୍ତୁଷ୍ଟ କରୁଥିବା ସଚ୍ଚା ହୋଲି ହଂସ ହୁଅ। ସ୍ୱଚ୍ଛତା ଅର୍ଥାତ୍ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପବିତ୍ରତା। ପବିତ୍ରତାର ପ୍ରତୀକ ରୂପରେ ଧଳା ରଙ୍ଗ ଦେଖାଇଥାନ୍ତି। ତୁମେ ହୋଲିହଂସମାନେ ମଧ୍ୟ ଶ୍ୱେତ ବସ୍ତ୍ରଧାରୀ ଏବଂ ସ୍ୱଚ୍ଛ ହୃଦୟ ଅର୍ଥାତ୍ ସ୍ୱଚ୍ଛତାର ସ୍ୱରୂପ ଅଟ। ଶରୀର, ମନ ଏବଂ ହୃଦୟରେ ସର୍ବଦା ବେଦାଗ ଅର୍ଥାତ୍ ସ୍ୱଚ୍ଛ ଅଟ। ସ୍ୱଚ୍ଛ ମନ ବା ସ୍ୱଚ୍ଛ ହୃଦୟ ଉପରେ ସାହେବ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ତେଣୁ ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଯେହେତୁ ହଂସର ବିଶେଷତା ହେଲା ସ୍ୱଚ୍ଛତା, ତେଣୁ ବ୍ରାହ୍ମଣ ଆତ୍ମାମାନଙ୍କୁ ହୋଲି ହଂସ କୁହାଯାଏ। ଆଜିର ସ୍ଲୋଗନ, ଯେଉଁମାନେ ବର୍ତ୍ତମାନ ସମୟରେ ସବୁକିଛି ସହନ କରୁଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ସେହେନଶାହା ଅର୍ଥାତ୍ ମହାରାଜା ହେବେ। ଯେଉଁମାନେ ବର୍ତ୍ତମାନ ସମୟରେ ସବୁକିଛି ସହନ କରୁଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ସେହେନଶାହା ଅର୍ଥାତ୍ ମହାରାଜା ହେବେ। ଓମ୍ ଶାନ୍ତି।